ପ୍ରଧାନ ଶିକ୍ଷୟିତ୍ରୀ ଏମିତି କଲେ, ଗାଁ ଲୋକଙ୍କୁ କରିଦେଲେ ପୁରା ଖୁସ୍। ହଁ ଆଜ୍ଞା, ସତରେ ଆଗିରିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା ଏମିତି କାମ କଲେ ଯେ ଗାଁ ଲୋକଙ୍କୁ ପୁରାପୁରି ଖୁସ୍ କରିଦେଲେ। ଗାଁ ଲୋକଙ୍କୁ ଖୁସ୍ ତ କଲେ କଲେ, ସାରା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ହୋଇଗଲେ ଉଦାହରଣ। ହଁ ଆଜ୍ଞା, କ'ଣ କଲେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଆଗିରିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଭଲ କରି ଶୁଣି ନିଅନ୍ତୁ। ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା ପଦୋନ୍ନତି ପାଇଁ ଆଗିରିଆ ସ୍କୁଲକୁ 2013 ମସିହାରେ ଆସିଲେ। ସେତେବେଳେ ସ୍କୁଲକୁ ଲାଗି ଖେଳ ପଡ଼ିଆଟି ପୁରାପୁରି ଜବରଦଖଲ ହୋଇ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ସେତିକି ନୁହେଁ ଆଜ୍ଞା, ସେହି ସ୍କୁଲ ପାଖ ପଡ଼ିଆ ଦେଇ ମଦୁଆମାନଙ୍କ ଅବାଧ ପ୍ରବେଶ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ବେଳେ ଦ୍ରୁତଗତିରେ ଗାଡ଼ି ଚଳାଚଳ ପିଲାମାନଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ସୃଷ୍ଟି କରୁଥିଲା। ଏକଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସହ୍ୟ ହେଲାନି। ସେ ସ୍କୁଲ ଖେଳ ପଡ଼ିଆକୁ ଜବରଦଖଲରୁ ମୁକ୍ତ କରିବାକୁ ଅଭିଯାନ ଆରମ୍ଭ କଲେ। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସିନା, କିଛି ସୁଫଳ ମିଳିଲାନି। ତାପରେ ବଡ଼ ସାହସର ସହିତ ତିନି ତିନି ଥର ହାଇକୋର୍ଟରେ ଦ୍ୱାରସ୍ଥ ହେଲେ। ଶେଷରେ ସ୍କୁଲ ଖେଳ ପଡ଼ିଆରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ପୋଲିସ ସହାୟତାରେ ପ୍ରାଚୀର ନିର୍ମାଣ ପାଇଁ ହାଇକୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ। ସବୁଠୁ ବଡ଼ କଥା ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀ ଏବେ ସୁଦ୍ଧା ପ୍ରାଚୀର ନିର୍ମାଣରେ 10 ଲକ୍ଷରୁ ଅଧିକ ଟଙ୍କା ନିଜ ହାତରୁ ଖର୍ଚ୍ଚ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି ବୋଲି ଲୋକେ କହୁଛନ୍ତି। ଏପରି କାମ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତାଙ୍କୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ପ୍ରାଚୀର ନିର୍ମାଣ କାର୍ଯ୍ୟରେ ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ କୁନିଲତା ବେହେରା, ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀକାନ୍ତ ବେହେରା, ଶିକ୍ଷୟିତ୍ରୀ ଉଜ୍ଜଳ ମଞ୍ଜରୀ ବାରିକ, ଗ୍ରାମବାସୀ ବିଶ୍ୱନାଥ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ନିରାକାର ସେନାପତି, ରତ୍ନାକର ବେହେରା, ଚକ୍ରଧର ବେହେରା, ମୁକ୍ତିକାନ୍ତ ଜେନା, ରାଜୀବ ଲୋଚନ ବେହେରା, ରମେଶ ବେହେରା, ଯମୁନା ଦାସ, ଆରତୀ ଦାସ, ପ୍ରଣତି ବେହେରା, ରମେଶ ବେହେରା, ଧନଞ୍ଜୟ ପାତ୍ର, ଭାରତୀ ବେହେରା, ଶ୍ରୀକାନ୍ତ ବେହେରା ପ୍ରମୁଖ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଛନ୍ତି। ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ପୋଲିସ ଏସ୍ଡିଓ ଦେବୀଶଙ୍କର ପ୍ରତାପ, ତହସିଲଦାର ଦେବୀପ୍ରସନ୍ନ ସାରସ୍ୱତ, ଥାନା ଅଧିକାରୀ ଏମ୍ଡି ହାଫିଜ ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ଦୃଷ୍ଟି ରଖିଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟମାନେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ରାଜଶ୍ରୀ ବେହେରା। ଆମ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା ଆମ ପାଇଁ ପାଚେରୀ କରି ଆମକୁ ନିର୍ଭୟରେ ଖେଳିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଉ ଷଣ୍ଢ, ଗାଈ ଆଉ ସେ ଗାଡ଼ି ଘୋଡ଼ା ଆଉ ଯିବା ଆସିବା କରିପାରିବେନି। ଆମେ ନିର୍ଭୟରେ ପଡ଼ିଆରେ ଖେଳିପାରିବୁ। ଆମ ପାଇଁ ସେ ବହୁତ ଉପକାର ଆଉ ଭଲ କାମ କଲେ।
ଏ ଯେଉଁ ପାଚେରୀ ନିର୍ମାଣ ହେଉଛି, ଆଉ ଆପଣମାନଙ୍କର କେତେ ଦିନ ହେଲା ଏଠି ଜବରଦଖଲ ଥିଲା, ଆଉ ଏ ପାଚେରୀ ନିର୍ମାଣ କିଏ କରୁଛନ୍ତି, କେମିତି କ'ଣ ହେଲା, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆମ ହେଡ଼ମିଷ୍ଟର ସଞ୍ଜୁ ଦିଦି ସେ କରୁଛନ୍ତି। ଏଇଟା ତ ବହୁତ ଦିନ ହେଲା, କେତେ ମାଷ୍ଟର, କେତେ ସାର୍, କେତେ କ'ଣ ଗଲାଣି, କେହି କିଛି କରିପାରୁନଥିଲେ। ଯାହା ହଉ, ଏଇଥରକ ସାର୍ ସୁଭାଷ ବାବୁ ଆଉ ସଞ୍ଜୁ ଦିଦି ଆଉ ଲଗେଇ କରୁଛନ୍ତି। ତ ଆମେ ଧର 5-7 ଦିନ ହେଲାଣି, ଧର 5 ଦିନ, ହଁ, 5 ଦିନ, 5 ଦିନ ହେଲାଣି ଚାଲିଛି। 6 ଦିନ, 6 ଦିନ।
ଆଉ ଏ ପରିସ୍ଥିତି କ'ଣ ଥିଲା ଆଗରୁ ଏ ପଡ଼ିଆରେ?
ଭଲ ନଥିଲା, ଭଲ ନଥିଲା। ଆମେ ବହୁତ ଅସୁବିଧାରେ ଥିଲୁ ଏଠି।
ହେଲା ପରେ କ'ଣ ଉପକାର ପାଇବେ?
ଉପକାର ପାଇଁ କ'ଣ, ଏଠି ତ ଆମ ପିଲା ଖାଉଥିବେ, ଉଡ଼ୁଥିବ, ଧାନ ଉଡ଼ଉଥିବେ, ଆଉ କିଛି ସୁରକ୍ଷିତ ଯାହା ରଖିଦେଇଥିବୁ, ତାପରେ ଆସେ କିଛି ନଥିବ। ଆଉ ବହୁତ ଅସୁବିଧା ଥିଲୁ। ଆଉ ଏବେ ତ ଗୋଟେ ବାଟ କରାହେଲା, ଭଲ କରାହେଲା।
ଆପଣଙ୍କର ଏ ଯେଉଁ ସ୍କୁଲ ବାଉଣ୍ଡ୍ରି ନିର୍ମାଣ ଚାଲିଛି, ଏ ସମ୍ପର୍କରେ ଆପଣ କେମିତି କ'ଣ ନିର୍ମାଣ କରୁଛନ୍ତି? ସରକାରୀ ପଇସା ଦେଇଛନ୍ତି କି ଆପଣ ପଇସାରେ କାମ କରୁଛନ୍ତି? ଆଉ ବହୁତ ଦିନ ହେଲା ଜବରଦଖଲ ଥିଲା, କେମିତି ଆପଣ ଏ ଜାଗାକୁ ଏକ୍ୱାୟାର କଲେ ଏବଂ ସେ ସମ୍ପର୍କରେ ଆପଣଙ୍କର ଟିକେ ମତାମତ ରଖିବେ।
ମୁଁ ସଂଯୁକ୍ତା ବେହେରା, ଆଗିରିଆ ପ୍ରାଇମେରୀ ସ୍କୁଲ ହେଡ଼ମିଷ୍ଟ୍ରେସ୍। ମୁଁ 2013 ମସିହା ଡିସେମ୍ବର ମାସ ଲେବୁଲ୍ 4 ପ୍ରମୋସନ୍ ପାଇଁ ସ୍କୁଲରେ ଜଏନ୍ କଲି। ଆଉ ତାପରେ ଆସି ଦେଖେ ତ ପ୍ରାୟ ମୁଷ୍ଟିମେୟ ଲୋକ, ସେମାନେ ଅସାମାଜିକ ଲୋକ, ସ୍କୁଲଟାକୁ ପୁରା ପଡ଼ିଆ ଖେଳ ପଡ଼ିଆକୁ ଅଧା ପୁରା ତାଙ୍କ ଆୟତ୍ତରେ ରଖିଥିଲେ, ଜବରଦଖଲ କରୁଥିଲେ। ଆଉ ଏଠି ସେମାନେ ଦେଶୀ ମଦ କାରବାର କରନ୍ତି। ପ୍ରାୟ ମଦୁଆ ସ୍କୁଲ ପିଲାମାନେ ଖେଳୁଥିବା ଅବସ୍ଥାରେ ମୋଟର ସାଇକେଲ ଘାଇଁ ଘାଇଁ ଚାଲିଯାଆନ୍ତି ଏପଟେ। କାଳେ ଗୋଟେ ପିଲାର କି ଦୁର୍ଘଟଣା ହେଇଯିବ, ପିଲା ଗୋଟେ ମରିଯିବ, ଆମର ଆଜିକାଲି ବାପା ମାଆଙ୍କର ଗୋଟିଏ କି ଦୁଇଟି ପିଲା, ଏବେ ଶିକ୍ଷକଙ୍କର ସସ୍ପେଣ୍ଡ ହେବେ, ତାଙ୍କର ଚାକିରି ଯିବ କି ସେ ତାଙ୍କର କେସ୍ ଫାସ୍ କରି ପଇସା ଫେରି ପାଇବେ। କିନ୍ତୁ ବାପା ମାଆଙ୍କର ଗୋଟେ ପିଲା, ଯେଉଁ ପିଲା ଯିବ, ସେ ପିଲା ଫେରି ପାଇବେ ନାହିଁ। ସେଇଥିପାଇଁ ସେ ମହତ୍ଵ ଉଦ୍ଦେଶ୍ୟ ରଖି ମୁଁ ଗ୍ରାମବାସୀ ସବୁ ଡାକିଲି, ଡାକି ଏକଜୁଟ କଲି, ମିଟିଂ କଲି। ୟାର କ'ଣ କରାଯିବ? ସେମାନେ କହିଲେ, ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଆଗାନ୍ତୁ। ମୁଁ ସେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲି। ତହସିଲଦାର ହେଲେ ସେ କିଛି ଶୁଣିଲେନି। ଆମର ପାର୍ଟି ପ୍ରେସର ପଡ଼ିଲା। ସବ୍ କଲେକ୍ଟର ପାଖକୁ ଗଲି, କଲେକ୍ଟର ପାଖକୁ ଗଲି। ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କଲେ ନାହିଁ। ତାପରେ ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ କଲା ପରେ 2017 ମସିହା, 17, 2017 ନା 18, 18 ମସିହା ଅକ୍ଟୋବର ମାସ ମୋର ତାପରେ ମୋର ସେମାନେ ଯେଉଁ ହାଇକୋର୍ଟ ଫାଇକୋର୍ଟ କଲି, ପୋଲିସ ଆସିଲେ, ତହସିଲଦାର ଆସିଲେ ଇନକ୍ୱାରୀର। ତାପରେ ସେମାନେ ପଲିଟିକାଲ ପ୍ରେସରରେ ମୋର ଟ୍ରାନ୍ସଫର୍ କରାଇଲେ ଜିଝାରପୁର ପ୍ରାଇମେରୀ ସ୍କୁଲକୁ। କିନ୍ତୁ ମୁଁ ଗଲା, ମୁଁ 2017 ମସିହା ଆଉ ଅକ୍ଟୋବର ମାସ 1 ତାରିଖ ସେଠି ଜଏନ୍ କଲି। କିନ୍ତୁ ସେଇ ଅକ୍ଟୋବର ମାସ 29 ତାରିଖରେ ଆମର ତାଙ୍କର କିଛି ଘର ହେଲା, ଏଭିକ୍ସନ୍ ହେଲା। ଏଭିକ୍ସନ୍ ହେଲା ପରେ ଆଉ ଜଣଙ୍କର ଘର ସିଏ କହିଲା ଯେ ଶୀତ ଦିନ ଆଉ ମୁଁ ନିଜେ ମୁଁ ଭାଙ୍ଗିଦେବି, 4 ମାସ ସମୟ ଦିଅନ୍ତୁ, ସମୟ ମାଗିଥିଲା। କିନ୍ତୁ 4 ମାସ ହେଇକି 2021 ମସିହା 2020 ମସିହା ପର୍ଯ୍ୟନ୍ତ 2 ବର୍ଷ କାଳ ସିଏ ଆଉ ତାଙ୍କ ନିଜ ଘରକୁ ଭାଙ୍ଗିଲା ନାହିଁ। ମୁଁ ପୁଣି ହାଇକୋର୍ଟ ଦ୍ୱାରସ୍ଥ ହେଲି। ଏମିତି ତିନିଥର ଯେଉଁ ହାଇକୋର୍ଟ ଦ୍ୱାରସ୍ଥ ହେଇସାରିଲା ପରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ 2020 ମସିହା ଅକ୍ଟୋବର ମାସରେ, ଅକ୍ଟୋବର ମାସ 18 ତାରିଖରେ ଆମର ଯେଉଁ ଥିଲେ ତହସିଲଦାର ମହୋଦୟ ରମେଶ ଚନ୍ଦ୍ର ପଣ୍ଡା, ତାଙ୍କର ବି ଟ୍ରାନ୍ସଫର୍ ହେଇଯାଇଥାଏ। ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଏଭିକ୍ସନ୍ କରିବା ପାଇଁ। ତାଙ୍କ ଟ୍ରାନ୍ସଫର୍ ହେଇଗଲା ସତ୍ତ୍ୱେ ବି ସିଏ ଯେଉଁଦିନ ରିଲିଭ୍ ହେଇଯିବେ, ତା ପୂର୍ବ ଦିନ ଆସିକି ଆମର ଫୋର୍ସ ନେଇକି ସେ ବାବାଜୀ ବେହେରା ଘର ଭାଙ୍ଗିଥିଲେ। ଭାଙ୍ଗିଲା ପରେ ଆମ ଗ୍ରାମବାସୀକୁ ଡାକି ମୁଁ ଏକଜୁଟ କଲି। ଗ୍ରାମବାସୀ ତଥା ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଅଭିଭାବକମାନେ ଡାକି ମୁଁ ଏକଜୁଟ କଲି, କ'ଣ କରାଯିବ। ଆଉ ଆମର ବି ଆମ ଜିଲ୍ଲା ପରିଷଦ ଥିଲେ ଚିନ୍ତା ବାବୁ, ଚିନ୍ତାମଣି ଦାସ, ଆମର ସରପଞ୍ଚ ବାବୁ ପଣ୍ଡା, ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ସମସ୍ତଙ୍କୁ ଡକା ହେଇଥିଲା। ସେମାନେ କହିଲେ ଯେ ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରି ବାଉଣ୍ଡ୍ରି କରିଦିଅନ୍ତୁ। ସରପଞ୍ଚ ହାତରେ ପଇସା ନାହିଁ, ପଞ୍ଚାୟତ ହାତରେ ପଇସା ନାହିଁ, ପଇସା ଆସିଲେ ଦିଆଯିବ। କିନ୍ତୁ ମୁଁ 4 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କରି ଯେଉଁପଟେ ଆମର ଜବରଦଖଲ ଉଚ୍ଛେଦ ହେଇଥିଲା, ସେପଟେ ପାଚେରୀ ନିର୍ମାଣ କଲି। କିନ୍ତୁ ତାପରେ ଆଉ ସରପଞ୍ଚ ନା ଏମଏଲଏ କେଉଁ ଫଣ୍ଡରୁ ମୋତେ ଟଙ୍କାଟିଏ ବି ଦେଲେ ନାହିଁ। ପୁଣି ଆଉ ଏପଟ ଲୋକ ବାଉଣ୍ଡ୍ରି ଅଧା କଲା ପରେ ତାପରେ ଆଉ ଜଣେ କହିଲା ମୋ ଜାଗା। ସେମାନେ ଇରିଗେସନକୁ ତାଙ୍କର 10 ମୌଜା କେନାଲ ଯାଇଛି, ସେମାନେ ପଇସା ପାଇଛନ୍ତି 2000 ଆମେ ଜାଣେ 30 ବର୍ଷ ତଳେ ପଇସା ପାଇଛନ୍ତି। ସେମାନେ କହିଲେ ଆମର ଇଏ ଖାଲଟା ଆମର। ସେମାନେ ସେଠୁ ଆମକୁ ଏମିତି ଦଙ୍ଗା ହଙ୍ଗାମା ସେମାନେ କଲେ। ମୁଁ ଆଉ ସେମାନଙ୍କୁ ତାଙ୍କ ଦଙ୍ଗା ହଙ୍ଗାମା ନ କରିକି ଗ୍ରାମବାସୀ ସହଯୋଗରେ ପୁଣି ହାଇକୋର୍ଟ ଦ୍ୱାରସ୍ଥ ହେଲି। ହାଇକୋର୍ଟ ଦ୍ୱାରସ୍ଥ ହେଇସାରିଲା ପରେ ଆମର ଏଇ 2023 ମସିହା ଅକ୍ଟୋବର ମାସ 30 ତାରିଖରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ଏସ୍ପିକୁ ଯେ ଆଗିରା ପ୍ରାଇମେରୀ ସ୍କୁଲରେ ବାଉଣ୍ଡ୍ରି ନିର୍ମାଣ ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ। ସେ ଏସ୍ପି ମହୋଦୟ ଆଇଆଇସିକୁ ଅର୍ଡ଼ର କଲେ।
ହାଇକୋର୍ଟ ପୋଲିସ ଫୋର୍ସ ମୁତୟନ ପାଇଁ ଏଠି ନିର୍ଦ୍ଦେଶ ଦେଇଥିଲେ?
ହଁ, ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମର ଆଇଆଇସି ମହୋଦୟ, ଆଇଆଇସି ଆଉ ଆମର ଏସ୍ପି, ସେମାନେ ପୋଲିସ ଦୁଇ ପ୍ଲାଟୁନ୍ ଫୋର୍ସ ମଗେଇକି, ତାପରେ ଚାନ୍ଦବାଲି ଏସ୍ଡିପି ଆସିଥିଲେ, ଡିଏସ୍ପି ସାର୍ ଆସିକି ତାଙ୍କରି ପ୍ରେଜେନ୍ସ, ତହସିଲଦାର ବି ଆସିଥିଲେ। ତହସିଲଦାର 3-4 ଦିନ ରହିଛନ୍ତି ଆମ ସ୍କୁଲ ପଡ଼ିଆରେ। ସେମାନଙ୍କର ପ୍ରେଜେନ୍ସରେ 16 ତାରିଖ ଠାରୁ ଏ ଯାବତ ଆମର କାର୍ଯ୍ୟ ଚାଲିବ, ବାଉଣ୍ଡ୍ରି କାର୍ଯ୍ୟ ନିର୍ମାଣ ଚାଲିବ।
ଏବେ ସୁଦ୍ଧା ଆପଣଙ୍କ ହାତରୁ କେତେ ପଇସା ଖର୍ଚ୍ଚ ହେଲାଣି ବାଉଣ୍ଡ୍ରିରେ?
10-12 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଇଗଲାଣି। ଟଙ୍କାଟିଏ ସରକାରୀ ସହାୟତା କିଛି ନାହିଁ, କାହାରି ଅନୁଦାନ ନାହିଁ। ଆଉ ପିଲାମାନଙ୍କର ସୁରକ୍ଷା ପାଇଁ ମୁଁ ଏ କାମଟା କରିଛି ଯେ ପିଲାମାନେ ନିର୍ଦ୍ୱନ୍ଦ୍ୱରେ ଏଠି ଖେଳି ବୁଲି ପାରିବେ ଆଉ ପିଲାମାନଙ୍କର କିଛି ଦୁର୍ଘଟଣା ଘଟିବ ନାହିଁ ବାହାରକୁ।